ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ସୋ ଗାଇଜ୍, ଲାଷ୍ଟ ଟାଇମ୍ ଆମେ ଭିଡ଼ିଓରେ ଡିସ୍କସ୍ କରିଥିଲେ ଇନଭେଷ୍ଟମେଣ୍ଟ କ'ଣ। ତ ଆଜିର ଯେଉଁ ଟପିକ୍ ରହୁଛି types of investment, different types of investment. ଏମିତି ତ ଦେଖିବା ପାଇଁ ଗଲେ ବହୁତ ଟାଇପ୍ର ଇନଭେଷ୍ଟମେଣ୍ଟ ଅଛି, ବଟ୍ କିଛିଟା ଇମ୍ପୋର୍ଟାଣ୍ଟ ଇନଭେଷ୍ଟମେଣ୍ଟ ଅପସନ୍ ଅଛି ଯେଉଁଟାକି ଆଜି ମୁଁ ଡିସ୍କସ୍ କରିବି। ତ ଆଜିର ଆମର ଟପିକ୍ ହେଉଛି mutual fund, real estate, gold, stock, fixed deposit and public provident fund, PPF। ତ ଗାଇଜ୍, ଆଜି ମୁଁ ଯାହା ବି ଡିସ୍କସ୍ କରିବି, ସବୁକିଛି ସର୍ଟଲି ହିଁ ଡିସ୍କସ୍ କରିବି, କାହିଁକି ନା ଯଦି ମୁଁ ଡିପ୍ଲି ଡିସ୍କସ୍ କରିବି, ତାହେଲେ ମୋତେ ଗୋଟେ ଗୋଟେ ଟପିକ୍ ପାଇଁ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ସୋ ଗାଇଜ୍, ଆମେ ଫାର୍ଷ୍ଟ ଡିସ୍କସ୍ କରିବା ମ୍ୟୁଚୁଆଲ୍ ଫଣ୍ଡ ଉପରେ। ଆପଣମାନେ ତ ଗୋଟେ ଲାଇନ୍ ବହୁତ ଶୁଣିଥିବେ, "Mutual funds are subject to market risk." A line ଶୁଣିବା ପରେ ଆପଣମାନେ ଭାବୁଥିବେ ମ୍ୟୁଚୁଆଲ୍ ଫଣ୍ଡ ସବୁଠୁ ରିସ୍କ ଜିନିଷ, ମ୍ୟୁଚୁଆଲ୍ ଫଣ୍ଡରେ ମନି ଇନଭେଷ୍ଟ କରିବା ବି ବହୁତ ରିସ୍କ ହେଇଥିବ। ବଟ୍ ସେମିତି ଜମା ବି ନାହିଁ। ମ୍ୟୁଚୁଆଲ୍ ଫଣ୍ଡ ସେମିତି କିଛି ରିସ୍କ ନାହିଁ। ଆଣ୍ଡ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଯଦି ଆପଣଙ୍କର ଆମାଉଣ୍ଟ ୱାଇଜ୍ ଠିକ୍ ଜାଗାରେ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଇନଭେଷ୍ଟ କରିବେ, ତାହେଲେ ଆପଣ ଜାଣିପାରିବେ ପଇସା ଇନକମ୍ କରିବା ପାଇଁ ମ୍ୟୁଚୁଆଲ୍ ଫଣ୍ଡଠୁ ବେଷ୍ଟ ଅପସନ୍ ଆଉ କିଛି ବି ନାହିଁ। ଯେତେବେଳେ ଆପଣ ମ୍ୟୁଚୁଆଲ୍ ଫଣ୍ଡ ନାଁଟି ଶୁଣୁଥିବେ, ଆପଣ ଭାବୁଥିବେ ମ୍ୟୁଚୁଆଲ୍ ଫଣ୍ଡ କ'ଣ ଆଣ୍ଡ ମ୍ୟୁଚୁଆଲ୍ ଫଣ୍ଡରେ କେମିତି ମନି ଇନଭେଷ୍ଟମେଣ୍ଟ କରାଯାଏ। ତ ମ୍ୟୁଚୁଆଲ୍ ଫଣ୍ଡର କନସେପ୍ଟ ବୁଝିବା ସେମିତି କିଛି କଷ୍ଟ ନାହିଁ କି ସେମିତି କିଛି ରକେଟ୍ ସାଇନ୍ସ ବି ନାହିଁ। ମ୍ୟୁଚୁଆଲ୍ ଫଣ୍ଡର କନସେପ୍ଟ ବୁଝିବା ବହୁତ ଇଜି। ସୋ ମ୍ୟୁଚୁଆଲ୍ ଫଣ୍ଡ ହେଉଛି ଆମେ ଆମର ମନିକୁ, ଆମେ ଆମର ପଇସାକୁ ଏମିତି କିଛି ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ଦେଉ, ଯେଉଁମାନେ କି ଆମ ପଇସାକୁ ନେଇକି ଷ୍ଟକ୍, ବଣ୍ଡ ୟା ଅଦର କିଛି ଇନଭେଷ୍ଟମେଣ୍ଟ ଅପସନ୍ରେ ମନିକୁ ଆମର ଇନଭେଷ୍ଟ କରନ୍ତି। ସପୋଜ୍ ଏକ୍ଜାମ୍ପଲ୍, ଆପଣ ସପୋଜ୍ ମୋ ଉପରେ ଭରସା କରି ଆପଣ ମୋତେ ଆପଣଙ୍କ ମନି ମ୍ୟାନେଜମେଣ୍ଟ କରିବା ପାଇଁ ଦେଲେ, ମନି ଇନଭେଷ୍ଟମେଣ୍ଟ କରିବା ପାଇଁ ଦେଲେ ମ୍ୟୁଚୁଆଲ୍ ଫଣ୍ଡରେ। ମୁଁ ତାକୁ ନେଇକି ଷ୍ଟକ୍ ହେଲା କି ବଣ୍ଡ ହେଲା ୟା ଆଉ କିଛି ବି ଇନଭେଷ୍ଟମେଣ୍ଟ ଅପସନ୍ରେ ହେଲା, ମୁଁ ପଇସା ଲଗେଇଲି। ଆଣ୍ଡ ପଇସା ଲଗାଇଲା ପରେ ସେଥିରୁ ଯାହା ବି ରିଟର୍ଣ୍ଣ ମିଳୁଛି ଆପଣଙ୍କୁ ଗୋଟେ ବର୍ଷ ପରେ, ରିଟର୍ଣ୍ଣ ସହିତ ଆପଣଙ୍କର ଯାହା ବି ମନି ସେଇଟା ଆପଣଙ୍କୁ ମୁଁ ରିଟର୍ଣ୍ଣ କରୁଛି ପ୍ରଫିଟ୍ ସହିତ। ସେଇଟାକୁ ଆପଣ ମ୍ୟୁଚୁଆଲ୍ ଫଣ୍ଡ କହିପାରିବେ। ତ ଓଭରଅଲ୍ ଆପଣ ଆପଣଙ୍କ ମନିକୁ ଗୋଟେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ଦେଉଛନ୍ତି, ଯେଉଁମାନେ କି ଆପଣଙ୍କ ପଇସାକୁ ନେଇକି ଷ୍ଟକ୍ ହେଲା, ବଣ୍ଡ ହେଲା ୟା ଆଉ ଯାହା ବି ଇନଭେଷ୍ଟମେଣ୍ଟ ଅପସନ୍ ରହୁଛି, ସେଥିରେ ଲଗେଇକି ଆପଣଙ୍କୁ ସେଥିରେ ପ୍ରଫିଟ୍ କମେଇକି ଦେଉଛନ୍ତି। ଆମ ଦେଶରେ, ଇଣ୍ଡିଆରେ ଆପଣମାନେ ଜାଣିନଥିବେ, 40ରୁ ଅଧିକ, 40ରୁ ଅଧିକ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଅଛନ୍ତି, ଯେଉଁମାନେ କି ପାଖାପାଖି 2000 ମ୍ୟୁଚୁଆଲ୍ ଫଣ୍ଡ ସ୍କିମ୍ ଚଲାଉଛନ୍ତି। ମାର୍କେଟରେ ବହୁତ ଟାଇପ୍ସର ମ୍ୟୁଚୁଆଲ୍ ଫଣ୍ଡ ଅଛି। ଗୋଟେ ହେଲା ଇକ୍ୱିଟି ଫଣ୍ଡ, ଗୋଟେ ହେଲା ଲିକ୍ୱିଡ଼ ଫଣ୍ଡ, ଆଉ ଗୋଟେ ଇଣ୍ଡେକ୍ସ ଫଣ୍ଡ ଆଣ୍ଡ ଡେପ୍ଟ ଫଣ୍ଡ। ତ ଏବେ ଆମେ ଡିସ୍କସ୍ କରିବା ଏସବୁ ଜିନିଷ କ'ଣ, ଏସବୁ ଜିନିଷରେ କ'ଣ ଫ୍ୟାସିଲିଟି ରହିଛି ଆଉ ଏସବୁ ଜିନିଷରେ କେମିତି ଇନଭେଷ୍ଟମେଣ୍ଟ କରାଯାଏ। ଫାର୍ଷ୍ଟ ହେଉଛି ଇକ୍ୱିଟି ଫଣ୍ଡ। ଇକ୍ୱିଟି ଫଣ୍ଡରେ ଆମର ଯାହା ବି ଆମେ ଇନଭେଷ୍ଟ କରୁ, ସେଇଟା ଷ୍ଟକ୍ ମାର୍କେଟରେ ହିଁ ଇନଭେଷ୍ଟମେଣ୍ଟ କରାଯାଏ। ଆଣ୍ଡ ଏବେ ଆମ ଦେଶରେ ବହୁତ ଲୋକ ଯେଉଁମାନେ କି ଏଇଥିରେ ହିଁ, ଇକ୍ୱିଟି ଫଣ୍ଡରେ ହିଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଣ୍ଡ ସେକେଣ୍ଡ ହେଉଛି ଲିକ୍ୱିଡ଼ ଫଣ୍ଡ। ଆପଣମାନେ ଯଦି ସର୍ଟ ଟର୍ମରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିବେ, ତାହେଲେ liquid fund is the best. And ସେ ଥାର୍ଡ଼ ହେଉଛି ଇଣ୍ଡେକ୍ସ ଫଣ୍ଡ। ଇଣ୍ଡେକ୍ସ ଫଣ୍ଡରେ ବି ଆମର ଯାହା ବି ଇନଭେଷ୍ଟମେଣ୍ଟ କରାଯାଏ, ଷ୍ଟକ୍ ମାର୍କେଟରେ ହିଁ କରାଯାଏ। ବଟ୍ ଏଥିରେ ସେଇ କମ୍ପାନୀର ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରାଯାଏ ଯେଉଁ company BSE, Bombay Stock Exchange ୟା CNX, Nifty ପରି ଇଣ୍ଡେକ୍ସରେ ଲିଷ୍ଟେଡ଼ ଥାନ୍ତି। ଫୋର୍ଥ ହେଉଛି ଡେପ୍ଟ ଫଣ୍ଡ। ଡେପ୍ଟ ଫଣ୍ଡରେ ଆମେ ଇନଭେଷ୍ଟମେଣ୍ଟ କଲେ ଆମକୁ ଡିଭିଡେଣ୍ଡ ମିଳେ। ଯଦି ଡେଲି ବେସିସ୍ରେ କାହାକୁ ଇନକମ୍ ଦରକାର, ତାହେଲେ ଡେପ୍ଟ ଫଣ୍ଡରେ ଇନଭେଷ୍ଟ କରିବା ହିଁ ବେଟର୍। ଯଦି ଆପଣଙ୍କୁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବାର ଅଛି, ତାହେଲେ ଆପଣଙ୍କୁ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ ଆଣ୍ଡ ସେଥିପାଇଁ ଆପଣଙ୍କୁ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ମୋର ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଅଛି, ଆପଣ ଚାହିଁଲେ ସେ ଲିଙ୍କରେ ଯାଇକି ଆପଣ ଆକାଉଣ୍ଟ ଓପନ୍ କରିପାରିବେ। ଆଣ୍ଡ ଆମର ମ୍ୟୁଚୁଆଲ୍ ଫଣ୍ଡରେ ଆମର ଯେଉଁ ଇନଭେଷ୍ଟମେଣ୍ଟ ହୁଏ, ଡିଫରେଣ୍ଟ ଆସେଟ୍ରେ ଇନଭେଷ୍ଟମେଣ୍ଟ ହୁଏ। ସପୋଜ୍ ଆମର ଗୋଟେ ଆସେଟ୍ରେ ଲସ୍ ହେଉଛି, କିଛି ଲସ୍ ହେଉଛି, ସେଇଟା ଆମେ ଅନ୍ୟ ଆସେଟ୍ରେ ପ୍ରଫିଟ୍ କମେଇକି ସେଇଠି ସେ ଲସ୍କୁ ଆମେ ରିକଭର୍ କରିପାରିବା। ଆଣ୍ଡ ଆମେ ଯେତେବେଳେ ବି ଚାହିଁବା, ଆମର ଇନଭେଷ୍ଟମେଣ୍ଟ ମନିକୁ ଲିକ୍ୱିଡ଼ ଫର୍ମରେ କନଭର୍ଟ କରିକି ଆମେ କ୍ୟାସ୍ରେ ମଧ୍ୟ କନଭର୍ଟ କରିପାରିବା। ସୋ ମ୍ୟୁଚୁଆଲ୍ ଫଣ୍ଡ ଥ୍ରୁରେ ବି ଆପଣ ଟ୍ୟାକ୍ସ ସେଭିଂ କରିପାରିବେ, ବଟ୍ ସେଥିପାଇଁ ଆପଣଙ୍କୁ ELSS mutual fund choose କରିବା ପାଇଁ ପଡ଼ିବ।
ରିଏଲ୍ ଷ୍ଟେଟ୍, ଗୋଲ୍ଡ, ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ ଅଲରେଡ଼ି କରିଛି। ରିଏଲ୍ ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କ'ଣ କେମିତି କରାଯିବ ଆଣ୍ଡ ଗୋଲ୍ଡରେ ବି କେମିତି କରାଯାଏ, ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ସୋ ଏବେ ଆଉ ସେ ବିଷୟରେ ଡିସ୍କସ୍ କରିକି ମୁଁ ଟାଇମ୍ ୱେଷ୍ଟ କରିବିନି। ଆଣ୍ଡ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଫାଷ୍ଟ ଭିଡ଼ିଓ ଏଇ ଚ୍ୟାନେଲରେ ଯାହା ବି ଅପଲୋଡ଼ ହେଇଛି, ସେଇଥିରେ ଆପଣମାନେ ଯାଇକି ଦେଖିପାରିବେ। ଆମେ ଥାର୍ଡ଼ରେ ଡିସ୍କସ୍ କରିବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, PPF। ବହୁତ ଲୋକ ଏବେ ବି ଜାଣିନଥିବେ କି PPF ନାଁରେ ଏମିତି କିଛି ଇନଭେଷ୍ଟମେଣ୍ଟ ଅଛି ବୋଲି। ଇନଫ୍ୟାକ୍ଟ ମୁଁ ବି ବହୁତ ଟାଇମ୍ ପର୍ଯ୍ୟନ୍ତ ଜାଣିନଥିଲି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବିଷୟରେ। ସୋ ଏଇ ଯେଉଁ PPF investment, ଏଇଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ ଷ୍ଟାର୍ଟ କରିଥିଲେ, ଯାହାଦ୍ୱାରା କି ଲୋକମାନେ ପଇସା ବଞ୍ଚେଇବା ଶିଖିଯିବେ, କିଛି ପଇସା ସେଭିଙ୍ଗସ୍ କରିବେ ଆଣ୍ଡ ସେମାନଙ୍କ ରିଟାୟାରମେଣ୍ଟ ଟାଇମ୍ରେ ଏକକାଳୀନ ହେଇକି ସେ ପଇସାଟା ମିଳିବ, ଯେଉଁଟାକି ବହୁତ କାମରେ ଆସିବ। ଯଦି କେଉଁ ବ୍ୟାଙ୍କ ଲୋକମାନଙ୍କୁ କହୁଛି କି ପର୍ ମନ୍ଥ ଆମକୁ କିଛି ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ ଆଣ୍ଡ 15 ବର୍ଷ ପରେ ସେଇଟାକୁ ଏକକାଳୀନ ସେମାନଙ୍କୁ ରିଟର୍ଣ୍ଣ କରିବ, ତାହେଲେ କେହି ବି ଇନଭେଷ୍ଟମେଣ୍ଟ କରିବାକୁ ରାଜି ହେବେନି। ବଟ୍ ସେଇ ଇନଭେଷ୍ଟମେଣ୍ଟରେ ଯଦି ଗଭର୍ଣ୍ଣମେଣ୍ଟ କିଛିଟା ଅଫର୍ ଦେଇଦିଏ, ସରି, ଯଦି ସେଇ ଇନଭେଷ୍ଟମେଣ୍ଟରେ ସେମାନଙ୍କୁ କିଛି ଅଫର୍ ମିଳିଯାଏ ଆଣ୍ଡ ଇଣ୍ଟରେଷ୍ଟ ମିଳିବାର କିଛିଟା ସୁବିଧା ଆସିଯାଏ, ତାହେଲେ ସମସ୍ତେ ଇନଭେଷ୍ଟମେଣ୍ଟ କରିବା ପାଇଁ କିଛି କିଛି ଭାବିବେ। ତ ଏଇ ଯେଉଁ ଇନଭେଷ୍ଟମେଣ୍ଟ PPF, ଏଥିରେ ସେମ୍ ଜିନିଷ ହିଁ ଅଛି। ଆର 15 ବର୍ଷର ଲକ୍ ଇନ୍ ପିରିୟଡ଼ ଅଛି। ଆପଣ ଯାହା ବି ଡିପୋଜିଟ୍ କରିବେ, 15 ବର୍ଷ ପରେ ଆପଣଙ୍କୁ ଇଣ୍ଟରେଷ୍ଟ ସହିତ ଆପଣଙ୍କ ମୂଳ ପୁଞ୍ଜି ଯାହା ବି ଆପଣ ଜମା କରିଥିବେ, ସେଇଟା ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ PPF account ଖୋଲିବା ପାଇଁ ସେମିତି କିଛି ବି ଏଜ୍ ଲିମିଟ୍ ସେଟ୍ କରାଯାଇନି। କିଛି ବି ଏଜ୍ର ଲୋକ ଏ PPF account ଖୋଲିପାରିବେ ଆଣ୍ଡ ଇନଭେଷ୍ଟମେଣ୍ଟ ଅଲସୋ କରିପାରିବେ। ସୋ ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ବି PPF account ଖୋଲିପାରିବେ ଆଣ୍ଡ ଇନଭେଷ୍ଟମେଣ୍ଟ ବି କରିପାରିବେ। ଟାଇମ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ରୁଲ୍ସ ଉପରେ, PPF rules ଉପରେ କିଛିଟା ଚେଞ୍ଜେସ୍ ଆଣିଛନ୍ତି। 1 ଏପ୍ରିଲ 2016ରେ ଆମର ଯେଉଁ 15 ବର୍ଷର ଲକ୍ ଇନ୍ ପିରିୟଡ଼ ଥିଲା, ସେଇଟାକୁ ବି ସେ ଚେଞ୍ଜ କରିଛନ୍ତି। ଆଣ୍ଡ ଏଇ ଯେଉଁ ଇନଭେଷ୍ଟମେଣ୍ଟ ଆମେ କରୁଛେ PPFରେ, ମିନିମମ୍ 500 ଟଙ୍କାରୁ ଆମେ ଇନଭେଷ୍ଟମେଣ୍ଟ କରିପାରିବା ଏଥିରେ ଆଣ୍ଡ ମ୍ୟାକ୍ସିମମ୍ 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଥିରେ କି ଆମେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିକି ଟ୍ୟାକ୍ସ ସେଭିଂ ବି ଏଥିରେ କରିପାରିବା। ଏଥିରେ ଜଣେ ଗୋଟେରୁ ଅଧିକ ଆକାଉଣ୍ଟ ଖୋଲି ପାରିବେନି। ଜଣେ ଲୋକ କେବଳ ଜଣେ ହିଁ ଆକାଉଣ୍ଟ ଖୋଲିକି, ଗୋଟିଏ ହିଁ ଆକାଉଣ୍ଟ ଖୋଲିକି ଏଥିରେ ଇନଭେଷ୍ଟମେଣ୍ଟ କରିପାରିବ। ଏଥିରେ ସେମିତି କିଛି ବି ରୁଲ୍ସ ନାହିଁ କି ପର୍ ମନ୍ଥ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣ ମାସକୁ ଚାହିଁଲେ ଦୁଇଥର ବି ଡିପୋଜିଟ୍ କରିପାରିବେ, 2 ମାସରେ ଚାହିଁଲେ ବି ଆପଣ ପାଞ୍ଚ ଥର ବି ଡିପୋଜିଟ୍ କରିପାରିବେ। ସୋ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେନ୍ ଆମେ ଡିସ୍କସ୍ କରିବା ଷ୍ଟକ୍ ମାର୍କେଟ। ବେସିକାଲି ଇଣ୍ଡିଆରେ ଯେତେବେଳେ ଷ୍ଟକ୍ ମାର୍କେଟର ନାଁ କେହି ଶୁଣନ୍ତି, ସେମାନଙ୍କ ଲାଗି ସବୁଠୁ ଅଧିକ ରିସ୍କ ଷ୍ଟକ୍ ମାର୍କେଟରେ ହିଁ ଥାଏ ଆଣ୍ଡ ଷ୍ଟକ୍ ମାର୍କେଟରେ ଲୋକମାନେ ଖାଲି ଲସ୍ ହିଁ କରନ୍ତି। ବଟ୍ ସେମ୍ ଟାଇମିଂରେ ଲୋକମାନେ ଷ୍ଟକ୍ ମାର୍କେଟରେ ମନି ଇନଭେଷ୍ଟ କରିକି ବହୁତ ସାରା ପଇସା କମେଇଛନ୍ତି, ତାଙ୍କର ଇନକମ୍ ସୋର୍ସକୁ ବି ବହୁତ ବଢ଼େଇଛନ୍ତି। ଆଣ୍ଡ ଏବେ ଆପଣ ଜାଣିଥିବେ, କରୋନା ଟାଇମ୍ରେ ମାର୍କେଟ ଯେତେବେଳେ କ୍ରାସ୍ ହେଇଥିଲା, ତାପରେ ଯେତେବେଳେ ମାର୍କେଟ କରେକ୍ସନ୍ କରିଥିଲା, ବହୁତ stock 4 times, 5 times profit ଦେଇକି ଯାଇଛନ୍ତି। ସେତେବେଳେ ବି ଲୋକମାନେ ବହୁତ ପ୍ରଫିଟ୍ କମେଇଛନ୍ତି। ସେୟାର ମାର୍କେଟରେ ଆପଣ ରାକେଶ ଝୁନଝୁନୱାଲା ଜାଣିଥିବେ, ଯିଏକି 5000ରୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିକି ସେୟାର ମାର୍କେଟର ବାଦଶାହ ବନିଯାଇଥିଲେ ଆଣ୍ଡ ସିଏ ଇନଭେଷ୍ଟମେଣ୍ଟ ଫିଲ୍ଡର ସିଏ ଆମ ସମସ୍ତଙ୍କର ଇନ୍ସପାରେସନ୍। ସୋ ଷ୍ଟକ୍ ମାର୍କେଟ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଲିଷ୍ଟେଡ଼ କମ୍ପାନୀର ସେୟାର କିଣାବିକା କରାଯାଏ। ଆଣ୍ଡ ସପୋଜ୍ ଆପଣ ଗୋଟେ କମ୍ପାନୀର କିଛି ସେୟାର କିଣୁଛନ୍ତି, ଷ୍ଟକ୍ କିଛି କିଣୁଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ଛୋଟ ଓନରସିପ୍ ମିଳୁଛି, ମାନେ ମାଲିକାନା ଆପଣଙ୍କୁ ମିଳୁଛି। ତାପରେ ସେ କମ୍ପାନୀ ଯେମିତି ପରଫର୍ମ କରିବ, ଆପଣଙ୍କୁ ସେଇ ଆକର୍ଡ଼ିଂ ପ୍ରଫିଟ୍ ଆଉ ଲସ୍ ହେବ। ସେଥିପାଇଁ ଆପଣ କୌଣସି କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ତାର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି କି ନାହିଁ, ସେଇଟା ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ, ଆନାଲିସିସ୍ କରିବା ପାଇଁ ପଡ଼ିବ, ତାର 10 ଇୟର୍ସ ବ୍ୟାକ୍ର ଡାଟା ବି ଆପଣଙ୍କୁ ରିଭାଇଜ୍ କରିବାକୁ ପଡ଼ିବ। ସୋ ଓଭରଅଲ୍ କହିବାକୁ ଗଲେ, ଆପଣ ଯଦି ପ୍ରପର୍ ନଲେଜ୍ ସହିତ ଆପଣ ମାର୍କେଟକୁ ଓହ୍ଲେଇବେ, ତାହେଲେ ଡେଫିନେଟଲି ଆପଣ ପ୍ରଫିଟ୍ କମେଇବେ। ଆଣ୍ଡ ଆପଣମାନେ ଯଦି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ଓପନିଂ କରିବା ପାଇଁ ପଡ଼ିବ। ଆଣ୍ଡ ଡିମାଟ୍ ଆକାଉଣ୍ଟ ଓପେନ୍ କରିବା ପାଇଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେ ଲିଙ୍କରେ ଯାଇକି ଡିମାଟ୍ ଆକାଉଣ୍ଟ ଓପେନ୍ କରିପାରିବେ। ଦେନ୍ ଆମେ ଡିସ୍କସ୍ କରିବା ଫିକ୍ସ ଡିପୋଜିଟ୍। ଫିକ୍ସ ଡିପୋଜିଟ୍ ତ ବେସିକାଲି ଆପଣମାନେ ସମସ୍ତେ ଜାଣିଥିବେ ଫିକ୍ସ ଡିପୋଜିଟ୍ କ'ଣ ଆଣ୍ଡ ଫିକ୍ସ ଡିପୋଜିଟ୍ରେ କେମିତି ଇନଭେଷ୍ଟମେଣ୍ଟ କରାଯାଏ। ଆଣ୍ଡ ମୁଁ ବାସ୍ ସର୍ଟଲି କହିବାକୁ ଚାହିଁବି, ଫିକ୍ସ ଡିପୋଜିଟ୍ରେ ଆପଣଙ୍କର ସବୁକିଛି ଫିକ୍ସ ରହିଥାଏ। ଫାର୍ଷ୍ଟ ହେଲା ମନି, ସେକେଣ୍ଡ ହେଲା ଆପଣଙ୍କର ଟାଇମ୍ ପିରିୟଡ଼, ଥାର୍ଡ଼ ହେଲା ଆପଣଙ୍କର ଇଣ୍ଟରେଷ୍ଟ ରେଟ୍। ଏଇ ଇନଭେଷ୍ଟମେଣ୍ଟରେ ଆପଣ ଆପଣଙ୍କ ପଇସାକୁ କିଛି ଫିକ୍ସଡ ରେଟ୍ରେ ଫିକ୍ସ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟ କରନ୍ତି ଆଣ୍ଡ ସେଇ ଟାଇମ୍ ପିରିୟଡ଼ ସରିଲା ପରେ ଆପଣଙ୍କୁ ଆପଣଙ୍କର ଆପଣ ଯାହା ବି ପୁଞ୍ଜି ସେଥିରେ ଇନଭେଷ୍ଟ କରିଥାନ୍ତି, ସେଇଟା ଆପଣଙ୍କୁ ଇଣ୍ଟରେଷ୍ଟ ସହିତ ରିଟର୍ଣ୍ଣ ମିଳେ। ସୋ ଗାଇଜ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବଜାନ୍ତୁ। ନେକ୍ସଟ ଯାହା ବି ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Bye bye guys, take care, ନମସ୍କାର, ଜୟ ଜଗନ୍ନାଥ।